Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ଏଇଟ୍ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ପିଲାମାନେ, ଆଜି ଆମେ ତୁମ ଜ୍ୟାମିତି ବହିର ଅନୁଶୀଳନୀ 1B ପିଲେ ଆଲୋଚନା କରିବା ପାଇଁ ନେଇଛେ। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମଧ୍ୟ ସ୍କିପ୍ କରିବନି। ଓକେ ପିଲାମାନେ, ତ ଦେଖ, ଅନୁଶୀଳନୀ 1Bର 1 ନମ୍ବର ପ୍ରଶ୍ନଟି ଆମେ ଆଲୋଚନା କରିବା। ଦେଇଛି ପିଲାମାନେ, 1Bର 1 ନମ୍ବର ଏର ପ୍ରଶ୍ନଟି ଅଛି, ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଗୋଟି ଛେଦବିନ୍ଦୁ ଅଛି। ପିଲାମାନେ, ଯେତେବେଳେ ଦୁଇଟି ଗୋଟିଏ କୋଣ ଆମର ଅଙ୍କନ କରାଯିବ, ତା ପାଇଁ ଦୁଇଟା ବାହୁ ହେବ। ସେ ଦୁଇଟା ବାହୁ ଗୋଟିଏ ବିନ୍ଦୁରେ ପରସ୍ପରକୁ କ'ଣ କରିବେ? ଛେଦ କରିବେ। ଓକେ, ତାହେଲେ ଉତ୍ତର ହେଲା ପିଲେ ଗୋଟିଏ। ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡ୍ୟାସ୍ ବିନ୍ଦୁ ବୋଲି କୁହାଯାଏ। ତାକୁ ପିଲେ ଶୀର୍ଷ ବିନ୍ଦୁ ବୋଲି କୁହାଯାଇଥାଏ। ତାପରେ ଦେଇଛି ପିଲେ, ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ ଡ୍ୟାସ୍ କୋଣ ପିଲାମାନେ କହନ୍ତି। ସେଇଟା ପିଲେ ସନ୍ନିହିତ କୋଣ ହୁଏ। ଯେତେବେଳେ ସାଧାରଣ ଶୀର୍ଷବିନ୍ଦୁ ଗୋଟିଏ ରହିବ ଏବଂ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ପିଲେ କେହି କାହାକୁ ଛେଦ କରିବେ ନାହିଁ, ସେତେବେଳେ ସେ କୋଣ ଦୁଇଟିକୁ ସନ୍ନିହିତ କୋଣ ବୋଲି କୁହାଯାଇଥାଏ। ଡି ପ୍ରଶ୍ନ ଦେଇଛି, APB ଗୋଟିଏ ସରଳରେଖାରେ ଏବଂ PQ ରଶ୍ମି ଏବଂ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଉତ୍ପନ୍ନ କୋଣଦ୍ୱୟର ନାମ ଡ୍ୟାସ୍ ହେବ। ପିଲେ, ନିଶ୍ଚିନ୍ତ ଭାବେ ଏଇଟା ଏକ ସନ୍ନିହିତ କୋଣ ପିଲେ ହେବେ। ସେ କୋଣ ଦୁଇଟା ପିଲେ ହେବ, ଗୋଟେ ହେବ APQ କୋଣ ହେବ, ଆଉ ଗୋଟେ ହେବ BPQ କୋଣ ପିଲାମାନେ ହେବ। ଚିତ୍ର କରି ତୁମେ ଦେଖିଦେବ। ତାପରେ ଇ ପ୍ରଶ୍ନ ଦେଇଛି, PQ ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡ୍ୟାସ୍ ପରିପୂରକ କୋଣ ବୋଲି କୁହାଯାଏ। ପିଲେ, ସନ୍ନିହିତ ପରିପୂରକ କୋଣ ବୋଲି କୁହାଯାଇଥାଏ। ଯେତେବେଳେ ଗୋଟିଏ ସରଳରେଖା ଉପରେ ଗୋଟିଏ ରଶ୍ମିଟିଏ ଛିଡ଼ା ହେବ, ଯେଉଁଟାକି PQ ରଶ୍ମିଟି, ସେତେବେଳେ ପିଲେ ଦୁଇଟା କୋଣ ହେବ। ସେ ଦୁଇଟା କୋଣ ମିଶିଲେ ହେଉଛି କେତେ ଡିଗ୍ରୀ ନା 180 ଡିଗ୍ରୀ। ସେଥିପାଇଁକା ସେ କୋଣ ଦୁଇଟିକୁ ସନ୍ନିହିତ ପରିପୂରକ କୋଣ ବୋଲି କୁହାଯାଏ। ତାପରେ ଏଫ୍ ପ୍ରଶ୍ନଟି ପିଲେ ଦେଇଛି, OA ରଶ୍ମି ଓ OC ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ OB ଓ OD ହେଲେ, ତାହେଲେ ଦେଖିବ ପିଲେ, ଗୋଟିଏ OA ରଶ୍ମିଟେ କରିବ, ତାର ବିପରୀତ ରଶ୍ମି OB ପଛକୁ କରିବ, OC ରଶ୍ମି କରିବ ଏବଂ OD ରଶ୍ମି ତାର ପଛକୁ କରିବ, ବିପରୀତ କରିବ। ଦେଖିବ ସେମାନେ ପରସ୍ପର ଛେଦ କରିଯିବେ। ସେଠି ପିଲେ ଚାରିଟା କୋଣ ହେବ। ଚାରିଟା ଯେଉଁ କୋଣ ହେବ, ଆମେ ତ କନସେପ୍ଟରେ ପିଲାମାନେ ପଢ଼ିଛେ ପ୍ରତିପ କୋଣ କଥା, ମନେ ଥିବ ତୁମ ନିଶ୍ଚିନ୍ତ ଭାବେ। ତାହେଲେ AOC କୋଣର ଦେଖ ପ୍ରତିପ କୋଣଟି କିଏ ହେବ, ମାନେ ବିପରୀତ କୋଣ ତାର BOD କୋଣ ହେବ। BOC କୋଣର ପ୍ରତିପ କୋଣଟି କିଏ ହେବ ନା AOD କୋଣ ପିଲାମାନେ ହେବ। ଏଇଟା ପିଲେ 1 ନମ୍ବର ପ୍ରଶ୍ନ, ଧ୍ୟାନ ଦେଇକି ପିଲେ ଦେଖିବ। ତାପରେ ପିଲା ଆମେ ଆଲୋଚନା କରିବା 2 ନମ୍ବର ପ୍ରଶ୍ନ। ଦେଇଛି, pi radian is equal to dash degree। ଆମେ ତ କନସେପ୍ଟରେ ପଢ଼ିଛେ, ପାଏ ରେଡ଼ିଆନ୍ କହିଲେ ଆମେ 180 ଡିଗ୍ରୀକୁ ବୁଝିବା। 1 degree is equal to dash minute। 1 degree is equal to ପିଲାମାନେ କେତେ? 60 minute. 1 minute is equal to dash second ପିଲେ, 60 ସେକେଣ୍ଡ। ପାଏର ଆସନ୍ନ ମାନ ପିଲାମାନେ କେତେ ହେବ ନା 3.1415। ତ ବେସିକ୍ କନସେପ୍ଟରେ ପଢ଼ି ଦେଇଛେ ଏଗୁଡ଼ାକ ନା ନାଇଁ? ତାପରେ ପିଲେ ଦେଖ, ଇ ପ୍ରଶ୍ନଟି କ'ଣ ଦେଇଛି? ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ହେବ? ଦେଖ ପିଲେ, ଆମେ ଜାଣିଛେ ଅନୁପୂରକ କୋଣ ମାନେ ଦୁଇଟା କୋଣ ଥିବ, ଦୁଇଟା କୋଣ ମିଶାଇଲେ ପିଲେ କେତେ ଡିଗ୍ରୀ ହେଉଥିବ? 90 ଡିଗ୍ରୀ ହେଉଥିବ। ଯଦି ପିଲେ ଗୋଟେ ଡିଗ୍ରୀ ଏକ୍ସ ଡିଗ୍ରୀ ହେଇଗଲା ଗୋଟେ କୋଣ, ତାହେଲେ ଅନ୍ୟ କୋଣଟି କେତେ ହେବ ନା 90ରୁ ଫେଡ଼ିବାକୁ ପଡ଼ିବ, ତେଣୁ 90 ମାଇନସ୍ ଏକ୍ସ ପିଲେ ହେବ। ସେଭଳି ଏଫ୍ ପ୍ରଶ୍ନ ଦେଇଛି କ'ଣ ନା ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ ହେବ ନା ଦେଖ ପିଲେ, ଯେତେବେଳେ ଗୋଟିଏ କୋଣ ଏକ୍ସ ଦେଇଦେଇଛି, ଅନ୍ୟ କୋଣଟି ପରିପୂରକ କୋଣ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ପରିପୂରକ କୋଣର କ'ଣ ଜାଣିଛେ? ତାର ସଂଜ୍ଞାଟି କ'ଣ ଜାଣିଛେ? ଦୁଇଟି କୋଣର ପରିମାଣ ସମଷ୍ଟି ଯଦି ମିଶିକରି 180 ଡିଗ୍ରୀ ହେବ, ତାହେଲେ ତାକୁ ପରିପୂରକ କୋଣ ବୋଲି କୁହାଯାଏ। ତେଣୁ ଗୋଟିଏ ଯଦି ଏକ୍ସ ହେଲା, ତାହେଲେ ଅନ୍ୟଟି ନିଶ୍ଚିନ୍ତ ଭାବେ 180 ମାଇନସ୍ ଏକ୍ସ ହେବ, ହଁ କି ନାହିଁ? ତାପରେ ପିଲେ ଜି ପ୍ରଶ୍ନଟି ଦେଇଛି, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ ମଧ୍ୟ ସେଇ 180 ଡିଗ୍ରୀ ମାଇନସ୍ ଏକ୍ସ ହେବ, କାରଣ ଇଏ ମିଶିଲେ ମଧ୍ୟ 180 ଡିଗ୍ରୀ ହେବ। ଓକେ, ତାପରେ ପିଲେ ଦେଇଛି 3 ନମ୍ବର ପ୍ରଶ୍ନ। ଦେଖ, ଦେଇଛି ଏକ ସମତଳରେ ଅଙ୍କିତ ABC ଗୋଟେ କୋଣଟି ପିଲେ ଅଙ୍କନ କରିବ। ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କର। ଦେଖ ପିଲେ, ଗୋଟେ କୋଣଟି ଥିଲେ ଆମେ କରିବା, ଗୋଟେ ଅନ୍ତର୍ଦେଶ ହେବ, ଗୋଟେ ସେଇ କୋଣର ଉପରିସ୍ଥ ହେବ, ଆଉ କୋଣର ଗୋଟେ ବହିର୍ଦେଶ ପିଲାମାନେ ହେବ। ତାହେଲେ ଆମେ ଜାଣିଗଲେ ଏକ ସମତଳରେ ଅଙ୍କିତ ABC କୋଣ ସମତଳକୁ ପିଲେ କେତୋଟି ଉପସେଟ୍ରେ ବିଭକ୍ତ କରେ? ତିନୋଟି ଉପସେଟ୍ରେ ବିଭକ୍ତ କରେ। ଗୋଟେ ହେଉଛି ତାର ଅନ୍ତର୍ଦେଶ ହେଇପାରିବ, ଗୋଟେ କୋଣ ମାନେ ଯେଉଁଟା ଆମର ତାର ଉପରିସ୍ଥ ଯେଉଁଟା ହେବ କୋଣ ଉପର, ସେଇଟା ଗୋଟେ ହେବ, ଆଉ ଗୋଟେ ABC କୋଣର ବହିର୍ଦେଶ ପିଲାମାନେ ହେବ। ତ ତିନୋଟି ଉପସେଟ୍ରେ ସେ ବିଭକ୍ତ ହେବ। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ପିଲେ, ୟାର ସବୁ ମୁଁ କରିଦେଇଛି, ତୁମେ ଏକୁ ମଧ୍ୟ ଦେଖିବ, ମୋ କଥାକୁ ଧ୍ୟାନର ସହିତ ପିଲାମାନେ ଶୁଣିବ। ଓକେ, ହଁ। 4 ନମ୍ବର ଏ ପ୍ରଶ୍ନ ଦେଇଛି, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସଙ୍ଗେ ସମାନ ହେଲେ କୋଣଟିର ପରିମାଣ କେତେ? ଦେଖ ପିଲାମାନେ, ଆମେ ଜାଣିଛେ, ମନେକର ଆମେ କୋଣଟିକୁ ନେଇଯିବା କ'ଣ, ଏକ୍ସ ଡିଗ୍ରୀ ନେଇଯିବା। ତାହେଲେ ଏକ୍ସର ଅନୁପୂରକ କୋଣଟି କେତେ ହେବ? 90 ଡିଗ୍ରୀ ମାଇନସ୍ ଏକ୍ସ ହେବ, ହଁ କି ନାହିଁ? ଯେହେତୁ ପିଲା ଦୁଇଟା କୋଣ ସମାନ, ତାହେଲେ ଆମେ ଲେଖିବା ପ୍ରଶ୍ନ ଅନୁସାରେ x is equal to 90 degree minus x। ତାହେଲେ ମାଇନସ୍ ଏକ୍ସଟି ତାପରେ କ'ଣ କରିବ ନା ବାମ ପଟକୁ ନେଇ ଆସିବ। ବାମ ପଟକୁ ନେଲେ ପ୍ଲସ୍ ହେଇଯିବ। ତାହେଲେ x plus x is equal to 2x ହେଇଯିବ। ରାଇଟ୍ ସାଇଡ଼୍ରେ 90 ଡିଗ୍ରୀ ଅଛି, ତାହେଲେ 2x is equal to 90 degree। ତାହେଲେ ଏକ୍ସ is equal to କେତେ ପିଲାମାନେ ହେବ? 90 ବାଇ 2 ସମାନ 45 ଡିଗ୍ରୀ ହେବ। ଅତଏବ କୋଣଟିର ପରିମାଣ 45 ଡିଗ୍ରୀ। ବୁଝିପାରୁଛନ୍ତି ନା ପିଲାମାନେ? ତାପରେ ପିଲେ ବି ନମ୍ବର ପ୍ରଶ୍ନ ଦେଲା। କ'ଣ ଦେଲା ନା ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ସ୍ଥିର କରିବା। ସେମିତି ଆମେ ନେଇଯିବା ମନେକର କୋଣଟିକୁ ଏକ୍ସ, ତାହେଲେ ତାର ଅନୁପୂରକ କୋଣଟି ପିଲାମାନେ କେତେ ହେବ? 90 ଡିଗ୍ରୀ ମାଇନସ୍ ଏକ୍ସ ନା ନାହିଁ? ତାହେଲେ ଲେଖିବ ତାପରେ ପ୍ରଶ୍ନ ଅନୁସାରେ ଏକ୍ସ is equal to, କାହିଁକିନା ଅନୁପୂରକ କୋଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍, ତାମାନେ ଅନୁପୂରକ କୋଣଟି ଆମର କିଏ? 90 ଡିଗ୍ରୀ ମାଇନସ୍ ଏକ୍ସ। ତା ଦେହରେ ଆମେ ଦୁଇ ଗୁଣିବା ଏବଂ ତନ୍ମଧ୍ୟରୁ 15 ଫେଡ଼ିବା। ତାହେଲେ ଦୁଇ ଗୁଣନ 90 ମାଇନସ୍ ଏକ୍ସ ମାଇନସ୍ 15 ଡିଗ୍ରୀ, ହଁ କି ନାହିଁ? ତାପରେ ପିଲେ କ'ଣ କରିବା ନା ଆମର ଏକ୍ସକୁ ଏକ୍ସ ରଖିବା। ଏ ଯେଉଁ ଦୁଇଟା ପିଲେ ଗୁଣିଦେବା 90 ମାଇନସ୍ ଏକ୍ସ ସହିତ। ଦୁଇକୁ 90ରେ ଗୁଣିଲେ ହେଇଯିବ 180, ଦୁଇକୁ ଏକ୍ସରେ ଗୁଣିଲେ ହେବ ମାଇନସ୍ ଟୁ ଏକ୍ସ ହେଇଯିବ, ଯେହେତୁ 90 ମାଇନସ୍ ଏକ୍ସ ଅଛି, ଆଉ ମାଇନସ୍ 15। ତାହେଲେ ଏଇ ଯେଉଁ ମାଇନସ୍ ଟୁ ଏକ୍ସ ଥିଲା ପିଲେ, ଆମେ କ'ଣ କରିବା ନା ଡାହାଣ ପଟକୁ, ଏଇ ଯେଉଁ ବାମ ପଟକୁ ନେଇ ଆସିବା। ବାମ ପଟକୁ ନେଇ ଆସିଲେ ପ୍ଲସ୍ ହେଇଯିବ। ପ୍ଲସ୍ ହେଲେ ପିଲେ ଥ୍ରୀ ଏକ୍ସ ହେଇଯିବ। ତାହେଲେ 3x is equal to ଏପଟେ 180 ମାଇନସ୍ 15 ଅଛି, ଫେଡ଼ିଦେଲେ 165 ଡିଗ୍ରୀ ହେବ। ତାହେଲେ 3x is equal to 165। ତ ଏକ୍ସ is equal to 165 ବିଭକ୍ତକ ତିନି ସେମାନେ କାଟିଦେବ। କାଟିଲେ ତିନି ପଞ୍ଚା 15, ଏକ ପାଞ୍ଚ, ତିନି ପଞ୍ଚା 15, 55 ଡିଗ୍ରୀ ପିଲାମାନେ ହେଲା। ଅତଏବ କୋଣଟିର ପରିମାଣ କେତେ ଡିଗ୍ରୀ ହେଲା? 55 ଡିଗ୍ରୀ। ସେଭଳି ଭାବେ ସି ପ୍ରଶ୍ନଟି ଦେଖ। ଯେଉଁ କୋଣର ପରିମାଣ ପିଲେ ଦେଇଛି ଆମକୁ କ'ଣ, ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ମନେକର କୋଣଟିକୁ ଆମେ ଏକ୍ସ ନେଇଯିବା, ତେବେ ତାର ପରିପୂରକ କୋଣ କଲେ କେତେ ହେବ ନା 180 ମାଇନସ୍ ଏକ୍ସ। ଆମେ ସବୁ ଯାକ ପିଲେ ବେସିକ୍ କନସେପ୍ଟ ପଢ଼ିଛେ ନା ପଢ଼ିନେ? ପଢ଼ିଛେ। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ is equal to 180 minus x। ତାପରେ ଷ୍ଟେପ୍ରେ କ'ଣ କରିବା? ମାଇନସ୍ ଏକ୍ସଟି ବାମ ପଟକୁ ନେଇ ଆସିବା, ପ୍ଲସ୍ ହେଇଯିବ। ତାହେଲେ 2x is equal to 180 degree ହେଲା। ତାହେଲେ ଏକ୍ସ is equal to କେତେ ହେବ? 180 ବିଭକ୍ତକ ଦୁଇ ସମାନ 90 ଡିଗ୍ରୀ ହେଲା, ହଁ କି ନାହିଁ? ହେଇଗଲା ପରେ ଆମେ ବାହାର କରିଦେଲେ କେଉଁଟା ଆମର କୋଣଟିର ପରିମାଣ ହେଲା 90 ଡିଗ୍ରୀ। ଓକେ, ଆଚ୍ଛା, ତାପରେ ପିଲେ ଡି ଦେଖ ପିଲାମାନେ, ଡି ପ୍ରଶ୍ନଟେ ଦେଇଛି। ମନେକର ଆମର ଦେଇଛି ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ତିନି ଗୁଣରୁ 20 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ତାହେଲେ ଦେଖ ପିଲେ, ସେଇଭଳି କରିବା ଯେମିତି ଆମେ 4 ନମ୍ବର ବି ପ୍ରଶ୍ନ କରିଥିଲେ, ଅନୁପୂରକରେ କରିଥିଲେ, ଏଇଟା ପରିପୂରକରେ ଅଛି, ହଁ କି ନାହିଁ? ତାହେଲେ ଗୋଟିଏ କୋଣକୁ ଆମେ ଏକ୍ସ ନେଇଯିବା, ତାହେଲେ ତାହାର ପରିପୂରକ କୋଣ କେତେ ହେଇଯିବ? 180 ମାଇନସ୍ ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା ନା ଏକ୍ସ is equal to ଦେଇଛି ପରିପୂରକ କୋଣର ପରିମାଣର ତିନି ଗୁଣରୁ 20 ଡିଗ୍ରୀ କମ୍, ତାମାନେ 180 ମାଇନସ୍ ଏକ୍ସରେ ଆମେ ତିନି ଗୁଣିବା ଆଉ ସେ ଟୋଟାଲରୁ ଆମେ କ'ଣ କରିବା? 20କୁ ଫେଡ଼ିବା, ନା ନାହିଁ? ତାହେଲେ ଆମେ କେମିତି କରିବା ନା ଦେଖ ପିଲାମାନେ, ଆମେ ଦେଖ କେମିତି କରିବା ନା ମନେକର ଗୋଟିଏ କୋଣକୁ ଆମେ ଏକ୍ସ ନେବା, ତ ପରିପୂରକ କୋଣଟି ହେବ 180 ମାଇନସ୍ ଏକ୍ସ। ତାହେଲେ ଏକ୍ସ is equal to ପ୍ରଶ୍ନ ଅନୁସାରେ ଲେଖିବ, ପ୍ରଶ୍ନ ଅନୁସାରେ ଏକ୍ସ is equal to ତିନି ଗୁଣନ 180 ମାଇନସ୍ ଏକ୍ସ, ବନ୍ଧନ ଦେଇଦେଇଥିବ, ମାଇନସ୍ 20। ତାପରେ ଏକ୍ସ is equal to ତିନି ଗୁଣିଦେବ ପିଲେ, ତିନି ଗୁଣିଲେ ହେଇଯିବ କେତେ? ତିନିକୁ 180 ଗୁଣିଲେ 540 ଡିଗ୍ରୀ, ମାଇନସ୍ ସେପଟେ ହେଇଯିବ ଥ୍ରୀ ଏକ୍ସ ମାଇନସ୍ 20। ତ ମାଇନସ୍ ଥ୍ରୀ ଏକ୍ସଟା ପିଲେ କ'ଣ କରିବା ନା ବାମ ପଟକୁ ନେଇ ଆସିବା। ତାହେଲେ ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ ହେଇଗଲା, is equal to 540ରୁ 20 ଡିଗ୍ରୀ ପିଲେ ଫେଡ଼ି ହେଇଗଲା। ତାହେଲେ 4x is equal to 520। ତ ଏକ୍ସ is equal to 520 ବିଭକ୍ତକ ଚାରି is equal to ଚାରି ଆମେ କାଟିବା, ଚାରି କେ ଚାରି 12, ଚାରି ତିରିକି 12, ଶୂନ, ତାହେଲେ 130 ଡିଗ୍ରୀ ପିଲାମାନେ ହେଲା। ଅତଏବ କୋଣଟିର ପରିମାଣ 130 ଡିଗ୍ରୀ ପିଲାମାନେ ହେବ। ହେଲା, 4 ନମ୍ବର ପ୍ରଶ୍ନଟି ବଢ଼ିଆ ପ୍ରଶ୍ନଟିଏ, ଧ୍ୟାନର ସହିତ କରିବ।
ତାପରେ ପିଲେ ଦେଖ 5 ନମ୍ବର, କେତେ ଗୁଡ଼ିଏ କୋଣର ପରିମାଣ ପିଲେ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରିବ। ଏ କୋଣ ଦିଆହେଇଛି, ବି କୋଣ, ସି କୋଣ, ସବୁ କୋଣ ପିଲେ ଦିଆହେଇଯାଇଛି ଆମକୁ। ଦେଖ, ତୁମର ସ୍କ୍ରିନ୍ରେ ଅଛି ନା ନାହିଁ? ଅଛି। ତାହେଲେ ଦେଖ, ପଚାରିଛି ଏ କୋଣ ସାଙ୍ଗରେ ଆଉ କେଉଁ କୋଣ ମିଶାଇଲେ ପରସ୍ପର ଏମାନେ ମିଶିଲେ ପରିପୂରକ, ମାନେ 180 ଡିଗ୍ରୀ ହେବ। ଦେଖ, ଏ କୋଣ ପିଲେ ଦତ୍ତ ଅଛି ଆମର 63, ତା ସାଙ୍ଗରେ ଆଉ କାହାକୁ ମିଶାଇଲେ ପିଲେ ହେବ? ଦେଖ ନା, ଆମର ଏଫ୍ କୋଣକୁ ଲକ୍ଷ୍ୟ କର। ଏଫ୍ କୋଣ ଅଛି ପିଲେ 117। 117କୁ 63 ମିଶିଦେଲେ କେତେ ହେଇଯାଉଛି? 180 ଡିଗ୍ରୀ ହେଇଯାଉଛି, ହଁ କି ନାହିଁ? ସେମିତି ଡବଲ ଏ ଦେଇଛି, ଏଚ୍ କୋଣ ଓ କେଉଁ କୋଣ ପରସ୍ପର ପରିପୂରକ। ଏଚ୍ କୋଣ ପିଲା ମୁଁ ଦେଇଦେଇଛି 33 ଡିଗ୍ରୀ, ତା ସାଙ୍ଗେ ଆଉ କେଉଁଟାକୁ ମିଶାଇବା ଦେଖିବା। ଉପରେ ଦେଖ, ସି କୋଣକୁ ଲକ୍ଷ୍ୟ କର। ସି କୋଣ ଅଛି 147 ଡିଗ୍ରୀ। 147କୁ 33ରେ ମିଶାଇଲେ କେତେ ହେଉଛି? 180 ଡିଗ୍ରୀ ହେଇଯାଉଛି ନା ନାହିଁ? ହଁ ପିଲାମାନେ, ହେଇଗଲା। ତାପରେ ପିଲେ ଆମେ ଦେଖିବା ଟ୍ରିପଲ୍ I ପ୍ରଶ୍ନ, କେଉଁ କୋଣ ସହିତ ଡି କୋଣ ପରସ୍ପର ପରିପୂରକ? ଆଗ ଡି କୋଣଟା ଦେଖିଦେବା କେତେ ଅଛି ନା 53 ଡିଗ୍ରୀ। ତ ତାକୁ କାହା ସାଙ୍ଗେ ମିଶାଇବା? ଦେଖ, ଲକ୍ଷ୍ୟ କର, ଆମର ଡି କୋଣ ସାଙ୍ଗରେ କାହାକୁ ମିଶାଇଲେ ପିଲେ ହେବ? ଲକ୍ଷ୍ୟ କର, ସେଇ ଯେଉଁ ସ୍କ୍ରିନ୍ରେ ଦିଆଯାଇଛି ଦେଖ। ଆଚ୍ଛା, ଡି କୋଣକୁ ଦେଖ ପିଲାମାନେ, ଡି କୋଣ ଅଛି 53, ବି କୋଣ ପିଲେ ଦେଖ ଅଛି 127। ଦେଖ, ମିଶାଇଲେ ହେଇଯାଉଛି ନା ନାହିଁ 180? ହଁ ପିଲାମାନେ, ହେଇଗଲା। ତେଣୁ ଇଏ ମଧ୍ୟ ପରସ୍ପର ପରିପୂରକ ହେଇଗଲେ। ତାପରେ ଆଇ ଭି ପ୍ରଶ୍ନଟି ଦେଇଛି, ଡ୍ୟାସ୍ ଓ ଜି କୋଣ ପରସ୍ପର ପରିପୂରକ। ଜି କୋଣ ପିଲେ ଦେଇଛି 85 ଡିଗ୍ରୀ, ତ ତାକୁ ଆଉ ଦେଖ କାହା ସାଙ୍ଗରେ ମିଶାଇଲେ ହେବ। ଲକ୍ଷ୍ୟ କର ଉପରେ ଆମର, ହଁ, ମେଜରମେଣ୍ଟ ଅଫ୍ ଇ କୋଣ ପିଲେ ଅଛି 95 ଡିଗ୍ରୀ। ତାହେଲେ 95 85 ମିଶାଇଲେ ମଧ୍ୟ କେତେ ହେଇଗଲା? 180 ଡିଗ୍ରୀ ହେଇଗଲା, ହଁ କି ନାହିଁ? ତାହେଲେ ମନେ ରଖିବ, ଏଇଟା ପିଲେ ପରିପୂରକ କୋଣ କଥା ଦେଇଛି, ଅର୍ଥାତ୍ ଦୁଇଟା କୋଣ ମିଶାଇଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ଓକେ ପିଲାମାନେ, ଆମେ 1 ନମ୍ବର ଟୁ 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଲେ। ତୁମେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ କି ନୂଆକରି ମୋ ଚ୍ୟାନେଲକୁ ଆସିଛ, ପ୍ରଥମେ ସବସ୍କ୍ରାଇବ୍ କରିବ, ତାପରେ ପିଲେ ବେଲ୍ ଆଇକନ୍ଟିକୁ ଦବାଇ ଦେବ। ଦବାଇ ଦେଲେ ସବୁଦିନର ଭିଡ଼ିଓ ତୁମ ପାଖରେ ପହଞ୍ଚିଯିବ, ତୁମେ ଆରାମରେ ଦେଖିପାରିବ। ଓକେ, ଆଚ୍ଛା ପିଲେ, ଆଉ ସବୁବେଳେ ପିଲେ ତୁମେ କମେଣ୍ଟ ଦେଉଥିବ। କମେଣ୍ଟଟା ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମକୁ ଭଲ ଲାଗିଲା ନା ନାହିଁ ମୁଁ କେମିତି ଜାଣିପାରିବି? ତୁମେ ସିନା କମେଣ୍ଟ ଲେଖି ପଠାଇଲେ, ମୋ ପାଖରେ ପହଞ୍ଚିଲେ ମୁଁ ଜାଣିବି ଯେ ହଁ, ଏଇ ପିଲାମାନେ ଦେଖିଲେ ତାଙ୍କୁ ବହୁତ ଭଲ ଲାଗିଲା। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।